ବଡ଼ କଥା ହେଉଛି, ପାଞ୍ଚଟି ଜାଗାରେ ଯେତେବେଳେ ରେଡ୍ ଚାଲିଛି ଏବଂ ଭୁବନେଶ୍ୱରରେ ଦୁଇଟି ବିଲ୍ଡିଂ ରହିଛି, ତା ଭିତରୁ ଆମେ ଗୋଟିଏ ବିଲ୍ଡିଂରେ ରହିଛୁ, ଯୋଉ ବିଲ୍ଡିଂରେ କି ଲଗାତାର ଭାବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯୋଉଠି ସିଧାସଳଖ ଲକ୍ଷାଧିକ ଟଙ୍କା ଠାକୁର ଘର ସିଂହାସନ ତଳୁ ମିଳୁଛି। ତା ସଙ୍ଗେ ସଙ୍ଗେ ଯୋଉ ୱାର୍ଡରୋବ ରହିଛି, ଘରର ଇଣ୍ଟେରିୟରରେ ଯୋଉ ୱାର୍ଡରୋବ କରାଯାଇଛି, ସେ ୱାର୍ଡରୋବ ଭିତରେ ସିକ୍ରେଟ ଚାମ୍ବର ରହିଛି, ସେ ସିକ୍ରେଟ ଚାମ୍ବରରୁ ମିଳୁଛି। ଏବଂ ତା ପରେ ପରେ ଘର ଭିତରର ଯୋଉ ଇଣ୍ଟେରିୟର ଯଦି ଆପଣ ଦେଖେଇବି, ଏବେ ଆମେ ତୃତୀୟ ମହଲାରେ ରହିଛୁ ଏବଂ ଇଏ ହେଉଛି ତୃତୀୟ ମହଲାର ତାଙ୍କର ଗୋଟିଏ ବେଡରୁମ୍, ଯୋଉ ବେଡରୁମ୍ ଭିତରେ କି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଇଣ୍ଟେରିୟର କରାଯାଇଛି ଏବଂ ବେଡରୁମ୍ ମଧ୍ୟରେ ଯେଉଁ ସମସ୍ତ ଜିନିଷ ବା ଯେଉଁ ସମସ୍ତ ଆସବାବପତ୍ର ପଡ଼ିଛି ତାହା ସମ୍ପୂର୍ଣ୍ଣ ଶାଗୁଆନ କାଠର ଏବଂ ବେଶ ଦାମୀ ରହିଛି। ଏ ବେଡ୍କୁ ଆପଣ କୁହନ୍ତୁ ଅବା ବେଡ୍ ପାଖକୁ ଲାଗିକି ରହିଥିବା ସମସ୍ତ ଚେୟାର କଥା କୁହନ୍ତୁ ଅବା ୱାର୍ଡରୋବ କଥା କୁହନ୍ତୁ, ଏବଂ ତା ମଧ୍ୟରେ ପୁଣି ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ସ୍ୱତନ୍ତ୍ର ସିନେମା କଥା କୁହନ୍ତୁ ଅବା ସିନେମାରେ ଯେଉଁଭଳି ଭାବରେ ଘରକୁ ଆପଣମାନେ ଦେଖନ୍ତି, ଠିକ୍ ଘରର ଇଣ୍ଟେରିୟରର ସ୍ଥିତି ସେଇଭଳି ରହିଛି। ଏବଂ ଘର ଭିତରେ ଯଦି ମୁଁ ଆପଣଙ୍କୁ କହିପାରିବି, ଇଏ ହେଉଛି ସେଇ ଡ୍ରେସିଂ ଟେବଲ ଏରିଆ, ଯୋଉ ଏରିଆରେ କି ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି ସେଠି ଆପଣ ଦେଖିପାରିବେ ଅନେକ ଜାତୀୟ ଅନ୍ତର୍ଜାତୀୟ ବ୍ରାଣ୍ଡର ପରଫ୍ୟୁମ ରହିଛି, ଯାହାର ମୂଲ୍ୟ କି ଲକ୍ଷାଧିକ ଟଙ୍କା ରହିଛି, ଯାହାକୁ କି ବ୍ୟବହାର କରୁଥିଲେ ନିରଞ୍ଜନ ଶତପଥୀ ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ, କାରଣ ତାଙ୍କର ପତ୍ନୀ, ପରିବାରର ଅନ୍ୟ ସଦସ୍ୟମାନେ ଏଇଠାରେ ହିଁ ସ୍ଥାୟୀ ଭାବରେ ରହନ୍ତି। ଏବଂ ଇଏ ହେଉଛି ସେଇ ଘର, ଯୋଉ ଘରୁ କି ଆପଣ ଦେଖିପାରୁଛନ୍ତି ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର କେଉଁଭଳି ଭାବରେ ପରଫ୍ୟୁମ କଥା କୁହନ୍ତୁ, ଜୋତା କଥା କୁହନ୍ତୁ ଅବା ଆସବାବପତ୍ର କଥା କୁହନ୍ତୁ, ଏ ସମସ୍ତ ଜିନିଷ ରହିଛି। ସବୁଠୁ ବଡ଼ କଥା ହେଉଛି ଜଣେ ଫରେଷ୍ଟର ଏବଂ ଫରେଷ୍ଟର ଯିଏକି ବନ ବିଭାଗର କର୍ମଚାରୀ, ତାଙ୍କ ଘର ଭିତରେ ଆପଣଙ୍କୁ ଦେଖିବାକୁ ଚାହିଁପାରିବି ସିଲଭରର, ଇଏ ହେଉଛି ସେଇ ସିଲଭରର ପ୍ରତିମୂର୍ତ୍ତି, ଅର୍ଥାତ୍ ରାଧାକୃଷ୍ଣଙ୍କର ଗୋଟିଏ ଦେଖୁଛନ୍ତି ଫଟୋ, ଯାହାକି ସ୍ୱତନ୍ତ୍ର ରୂପେ ସିଲଭରର, ତା ଉପରେ ଯାହାକୁ କି ଘରେ ଡେକୋରେସନ ପାଇଁ ଲଗାଯାଇଛି, ଦୁର୍ଗାଙ୍କର ଫଟୋ ରହିଛି। ଏବଂ ସବୁଠୁ ବଡ଼ କଥା ସିଙ୍ଗଲ ପିସ୍, ଯାହାକୁ କି ଆପଣ ଦେଖିବେ, ଯାହାର କି ମୂଲ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବି କଳନା କରିବା କଷ୍ଟଦାୟକ। ଇଏ ହେଉଛି ଶାଗୁଆନ କାଠର ଗୋଟିଏ ସିଙ୍ଗଲ ପିସ୍ କାଠରେ ନିର୍ମିତ ହୋଇଥିବା ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ବା ଚିତ୍ର, ଯାହାର କି ମୂଲ୍ୟ ଯଦି ଆପଣ କହିବି ତାହେଲେ ଲକ୍ଷାଧିକ ଟଙ୍କା ହୋଇଥାଇପାରେ। ଏବଂ ଘରେ ପଡ଼ିଥିବା ପ୍ରତ୍ୟେକଟି ପାଖରେ ଆପଣ ଦେଖିପାରୁଥିବା ଝୁମର କଥା କୁହନ୍ତୁ ଅବା ଘର ଭିତରେ ରହିଥିବା ଅନ୍ୟାନ୍ୟ ଫର୍ଣ୍ଣିଚର କଥା କୁହନ୍ତୁ, ଯୋଉ ଜିନିଷକୁ ବି ଆପଣ ଦେଖିବେ ଇଏ ସମସ୍ତ ଜିନିଷ ଆଖି ଖୋସି ହୋଇଗଲା ଭଳିଆ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯିଏକି ଜଣେ ଫରେଷ୍ଟର, ଯିଏକି ସ୍ୱଳ୍ପ ଦରମା ବେତନଭୋଗୀ ଜଣେ କର୍ମଚାରୀ, ସେଭଳି କର୍ମଚାରୀଙ୍କ ପାଖରେ କେଉଁଠାରୁ ଏତେ ଟଙ୍କା ଆସିଲା ଯେ ସିଏ ଏଭଳି ଭାବରେ ତିନି ମହଲା ବିଶିଷ୍ଟ ଘର ବନାଇ ଘର ଭିତରେ ଇଣ୍ଟେରିୟର ର କାର୍ଯ୍ୟ ମଧ୍ୟ ଏଇଭଳି ଭାବରେ କରିଛନ୍ତି, ଯାହାର କି ମୂଲ୍ୟ କୋଟି କୋଟି ଟଙ୍କା। ଏବଂ ଘର ଭିତରୁ ଯୋଉ ସୁନା ମିଳିଛି, ଯୋଉ ଟଙ୍କା ମିଳିଛି, ଯୋଉ ଫରେନ୍ କରେନ୍ସି ମିଳିଛି, ତା ସଙ୍ଗେ ସଙ୍ଗେ ଘଣ୍ଟା କଥା କୁହନ୍ତୁ, ଆଇଫୋନ କଥା କୁହନ୍ତୁ, ଯେଉଁ ସମସ୍ତ ଜିନିଷ ଘରୁ ମିଳିଛି ସେ ସମସ୍ତ ଜିନିଷର ମୂଲ୍ୟ ଯଦି ଆପଣଙ୍କୁ କହିବି ତାହା ମଧ୍ୟ କୋଟି କୋଟି ଟଙ୍କା ବୋଲି ହିସାବ ବା ବର୍ତ୍ତମାନ କଳନା କରୁଛନ୍ତି ଭିଜିଲାନ୍ସର ଯୋଉ ଅଧିକାରୀମାନେ। ଏବଂ ବର୍ତ୍ତମାନ ବି ରେଡ୍ ଜାରି ରହିଛି। ଭୋର 5:30ରୁ ଯୋଉ ରେଡ୍ ଆରମ୍ଭ ହୋଇଥିଲା ଏ ପର୍ଯ୍ୟନ୍ତ ଏ 3 ଷ୍ଟୋରେଜ ବିଲ୍ଡିଂ ଭିତରେ ଜାରି ରହିଛି।